ଟ୍ରେନ୍ କେବେଠୁ ଚାଲିବ ଆଉ ବିମାନ କେବେଠୁ ଉଡ଼ିବ, ତ ତାହା ମଧ୍ୟ ଆଜି ସ୍ପଷ୍ଟ ହୋଇଯାଇଛି। ତ ମେ 3 ତାରିଖ ରାତି 12ଟା ଯାଏଁ ଯାତ୍ରୀବାହୀ ରେଳ ଚଳାଚଳ ବନ୍ଦ ରହିବ, ଯେଉଁଟାକି ରେଳ ମନ୍ତ୍ରାଳୟ ତରଫରୁ ଟ୍ୱିଟରରେ ଜଣାପଡ଼େ, ଟ୍ୱିଟର ତରଫରୁ ଜଣାପଡ଼ିଛି। ତ ଆଜି ପ୍ରଧାନମନ୍ତ୍ରୀ ଲକଡାଉନ୍ ସମୟସୀମା ଆହୁରି 19 ଦିନକୁ ବୃଦ୍ଧି କରିବା ପରେ ଭାରତୀୟ ରେଳବାଇ ମେ 3 ପର୍ଯ୍ୟନ୍ତ ଯାତ୍ରୀ ସେବା ବାତିଲ କରିଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ରେଳ ମନ୍ତ୍ରାଳୟ କହିଛି ଯେ premium train, mail, express train, passenger train ଆଉ sub urban train, Kolkata metro rail, Konkan railway ଇତ୍ୟାଦି ସମସ୍ତ ଭାରତୀୟ ରେଳବାଇ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ମେ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତ ତା ଭିତରେ କୁହାଯାଇଛି, ବାତିଲ କରାଯାଇଥିବା ରେଳଗାଡ଼ି ନିମନ୍ତେ ଅଗ୍ରିମ ଟିକଟ କରିଥିବା ଯାତ୍ରୀମାନଙ୍କୁ ଯାତ୍ରୀ ମାସୁଲ ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ଯେଉଁମାନେ ଆଗାମୀ ଟିକଟ ବୁକିଂ କରିଛନ୍ତି, ତ ସେମାନଙ୍କ ପଇସା ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ଆଉ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ କୌଣସି ଅଗ୍ରିମ ରିଜର୍ଭେସନ୍ ଟିକଟ କରାଯିବ ନାହିଁ। ତ 3 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତ ମାଲ ଆଉ ପାର୍ସଲ ପରିବହନ ଯେମିତି ଚାଲୁଥିଲା, ସେମିତି ଚାଲୁ ରହିବ। ତ ବିମାନ, ଘରୋଇ ବିମାନ, ଆନ୍ତର୍ଜାତିକ ବିମାନ ମଧ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତ ମେ 3 ତାରିଖ ପରେ ଟିକଟ ହେବ କି ନ ହେବ, ସେଇଟା ଜଣାପଡ଼ିବ। ଆଉ ଯେଉଁମାନେ ଅଗ୍ରିମ ଟିକଟ କାଟିଛନ୍ତି ରିଜର୍ଭେସନ୍ ପାଇଁ, ସେମାନଙ୍କ ଟଙ୍କା ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ତ ଯଦି ଆପଣଙ୍କର ଡାଉଟ୍ ଥିଲା ଯେ କେବେ ଟ୍ରେନ୍ ଚାଲିବ ନ ଚାଲିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିଥିବ। ତ ପ୍ରଥମ କଥା ହେଉଛି, 3 ମେ ପର୍ଯ୍ୟନ୍ତ ରହିବ ଭାରତ ବନ୍ଦ। 20 ଏପ୍ରିଲ ପର୍ଯ୍ୟନ୍ତ ସବୁ ହିସାବ କରାଯିବ, ମାନେ ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ଗାଁକୁ ଟୋଟାଲି ଲକଡାଉନ୍ କରାଯିବ। ଆଉ ସବୁ ଜିଲ୍ଲା, ସବୁ ସ୍ଥାନକୁ ତନଖି, ମାନେ ପୁରା ଟୋଟାଲି ସମସ୍ତଙ୍କୁ ପରଖାଯିବ ଯେ କେତେ ସେମାନେ ନିୟମକୁ ମାନୁଛନ୍ତି, ସେଠି କୋଭିଡ଼-19ର ଆକ୍ରାନ୍ତଙ୍କ ସଂଖ୍ୟା କେତେ। ତାପରେ 30 ଏପ୍ରିଲରେ ହିସାବ କରାଯିବ ଯେ ସେ ଜାଗାକୁ ନିୟମରୁ ବାହାର କରାଯିବ କିମ୍ବା ଲକଡାଉନ୍ ସେଠରୁ ବାହାର କରାଯିବ ନା ପୁଣି ଥରେ ନିୟମ କଡ଼ାକଡ଼ି ପାଳନ କରାଯିବ। ତ ଯଦି କରୋନା କିମ୍ବା ଲୋକମାନେ ନିୟମ ନ ମାନିଲେ, ପୁଣି ସେଇ ଅଞ୍ଚଳରେ ପୁରାପୁରି କଠିନ ନିୟମ ଆରମ୍ଭ ହେବ। ତ ଯେଉଁମାନେ ଦିନ ମଜୁରିଆ ବା ପ୍ରତିଦିନ କାମକୁ ଯାଆନ୍ତି, ତ ସେମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାର ବିଭିନ୍ନ ପ୍ରକାର ସ୍କିମ୍ ସେ ଘୋଷଣା କରିଛନ୍ତି। ଆଉ କାଲିଠୁ ନୂଆ ଗାଇଡ଼ଲାଇନ୍ ତିଆରି କରାଯିବ। ଆଉ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସବୁ ଜିନିଷ, ମେଡ଼ିସିନ, ଖାଦ୍ୟ ଶସ୍ୟ ସବୁକିଛି ଅଛି। ତେଣୁ ବ୍ୟସ୍ତ ନ ହେବାକୁ ନରେନ୍ଦ୍ର ମୋଦି ଆଜିର ସମ୍ବୋଧନରେ ଆହ୍ୱାନ ଦେଇଥିଲେ। ପ୍ଲସ୍ ସବୁ ପ୍ରକାର ସୁବିଧା ଦିଆଯିବ ମଧ୍ୟ ସେ କହିଥିଲେ। ଆଉ ସାତଟି ଜିନିଷକୁ ସେ ମେନ୍ କରି ଟାର୍ଗେଟ୍ କରିଥିଲେ। ତ ସେ ସାତଟି ଜିନିଷ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେବି। ତ ସେ କହିଥିଲେ ଯେ କରୋନା ପାଇଁ ଦେଶରେ 1 ଲକ୍ଷରୁ ଅଧିକ ବେଡ଼୍, 600ରୁ ଅଧିକ ହସ୍ପିଟାଲ ପାଖାପାଖି ତିଆରି ହୋଇସାରିଲାଣି, ତେଣୁ ବ୍ୟସ୍ତ ହେବାନି। ଆଉ ସେ ଖାସ୍ କରିକି ଯୁବ ବୈଜ୍ଞାନିକ, ଯେଉଁମାନେ ଯୁବ ଡାକ୍ତର ଅଛନ୍ତି, ତାଙ୍କୁ କହିଛନ୍ତି କୋଭିଡ଼-19ର ମେଡ଼ିସିନ ତିଆରି କରିବା ପାଇଁ ସେମାନେ ଆଗକୁ ଆସନ୍ତୁ, ସରକାର ସବୁ ତାଙ୍କୁ ସପୋର୍ଟ କରିବେ। ତ ତାପରେ ସେ ସାତଟି ନିୟମ ବିଷୟରେ କହିଛନ୍ତି। ଯେଉଁ ସାତଟି ନିୟମ, ମାନେ ସାତଟି ଜିନିଷ, ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଛନ୍ତି। ତ ପ୍ରଥମ କଥା ହେଉଛି ବୃଦ୍ଧ, ଯେଉଁମାନେ ଆପଣଙ୍କ ଘରେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ କହିଛନ୍ତି। ପ୍ଲସ୍ ସେ କହିଛନ୍ତି ଯେ ଦ୍ୱିତୀୟ ନମ୍ବର କହିଛନ୍ତି ସାମାଜିକ ଦୂରତାକୁ ବଜାୟ ରଖିବାକୁ। ଆଉ ତୃତୀୟ ନମ୍ବରରେ ସେ କହିଛନ୍ତି ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାକୁ, ଯେଉଁଟାକି ଯେଉଁମାନେ ଭାରତରେ ଯେଉଁ ଡକ୍ଟର ଅଛନ୍ତି ଯେଉଁ ଭଳିଆ କହୁଛନ୍ତି, ସେଇଭଳିଆ ରୋଗ ପ୍ରତିରୋଧ ଶକ୍ତି କେମିତି ବଢ଼ିବ, କ'ଣ ଖାଇଲେ, ତ ସେ ବିଷୟରେ ଧ୍ୟାନ ଦେବାକୁ। 4 ନମ୍ବର ହେଉଛି କରୋନା ପାଇଁ ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିଛନ୍ତି। ଆରୋଗ୍ୟ ସେତୁ ଆପ୍ଲିକେସନ୍ ଯେଉଁ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ସମସ୍ତଙ୍କୁ ଡାଉନଲୋଡ଼୍ କରିବାକୁ କହିଛନ୍ତି। ଆଉ ଆପଣ ଯଦି ତା ବିଷୟରେ ଜାଣିଛନ୍ତି, ତାହେଲେ ସମସ୍ତଙ୍କୁ ଜଣାନ୍ତୁ ବୋଲି ସେ ମଧ୍ୟ ସେ ବିଷୟରେ କହିଛନ୍ତି। ପ୍ଲସ୍ ସେ 5 ନମ୍ବରରେ କହିଛନ୍ତି, ଯେତେ ସମ୍ଭବ ଆପଣଙ୍କର ଗରିବ ଲୋକଙ୍କୁ କିମ୍ବା ଯେଉଁମାନେ ଆପଣଙ୍କ ପାଖ ଆଖରେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ଯେତିକି ସମ୍ଭବ। ଆଉ 6 ନମ୍ବରରେ ସେ କହିଛନ୍ତି, ଯଦି ଆପଣଙ୍କର ବିଜନେସ୍ ଅଛି ଆଉ ଆପଣଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି ଆଉ ଆପଣଙ୍କ ଅଣ୍ଡରରେ ବହୁତ କାମ କରୁଛନ୍ତି, ତାହେଲେ ତାଙ୍କୁ ଚାକିରିରୁ ନ ବାହାର କରିବା ପାଇଁ ଆଉ ତାଙ୍କୁ ଯଥେଷ୍ଟ ସାହାଯ୍ୟ ଦେବା ପାଇଁ ସେ 6 ନମ୍ବର ପଏଣ୍ଟରେ କହିଛନ୍ତି। ଆଉ 7 ନମ୍ବରରେ ସେ କହିଛନ୍ତି, ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ କରୋନା ପାଇଁ ଲାଗି ରହିଛନ୍ତି, ସବୁବେଳେ ଆପଣମାନଙ୍କ ସେବା କରିଛନ୍ତି, ତାକୁ ଯଥେଷ୍ଟ ସମ୍ମାନ ଦେବା ପାଇଁ। ତ ସେ 7 ନମ୍ବର ଏଇ ସାତଟି ପଏଣ୍ଟକୁ ଆଲୋଚନା କରିଛନ୍ତି। ଆଉ ସିଏ ବି ସେ ଶେଷରେ କହିଛନ୍ତି, କରୋନା ଭାରତରେ ହାରିବ ବହୁତ ଜଲ୍ଦି। ଆଉ ମେ 3 ପର୍ଯ୍ୟନ୍ତ ସେ ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଛନ୍ତି। 20 ତାରିଖ ପର୍ଯ୍ୟନ୍ତ ସେ ସବୁକିଛି ରାଜ୍ୟକୁ ଗାଇଡ଼ଲାଇନ୍ ଦିଆଯିବ। କାଲି ନୂଆ ଗାଇଡ଼ଲାଇନ୍ ଦିଆଯିବ। 20 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲା, ସବୁ ଜାଗାକୁ ଭଲ କି ତନଖି ପରଖାଯିବ। ପ୍ଲସ୍ 30 ତାରିଖ ଦିନ ଡିସାଇଡ଼୍ କରାଯିବ କେଉଁ କେଉଁ ଅଞ୍ଚଳକୁ ଲକଡାଉନ୍ ରହିବ ଆଉ କେଉଁ କେଉଁ ଅଞ୍ଚଳରେ ପୁଣି ଥରେ ନିୟମ କଡ଼ାକଡ଼ି ପାଳନ ହେବ। ଆଉ ମେ 3ରେ ସମ୍ପୂର୍ଣ୍ଣ ଲକଡାଉନ୍ ହଟିପାରେ ବୋଲି ସେ ଜଣେଇଛନ୍ତି। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଆଉ ଲେଟେଷ୍ଟ ଅପଡ଼େଟ୍ ପାଇଁ ନିହାତି ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।